ମହିଳା ଚାହିଁବ ରାଜନୀତିରେ ଆସିବା ପାଇଁ, ତାକୁ ପୁରୁଷ ସମାଜ ଛାଡ଼ିଦବ ବାଟ?
ମହିଳା ଆସନ୍ତୁ, ମହିଳା ଆସିଲେ ଅସୁବିଧା କ'ଣ?
It is a political game.
ଏ ଦରଦ ସତରେ ମହିଳାଙ୍କ ପାଇଁ ନା ଏ ଭୋଟ ପାଇଁ?
ସେଇ ମହିଳାଙ୍କ ଥ୍ରୁରେ ସେଇ ବିଲଟାକୁ ଖସେଇବା ପାଇଁ ଚାହୁଁଛନ୍ତି।
ଭୋଟ ନେଇ ସାରିଲା ପରେ ତାପରେ ମହିଳା କିଏ ନା ଆମେ କିଏ?
ମୁଁ ଛିଡ଼ା ହେବି, ନହେଲେ ମୋ ସ୍ତ୍ରୀ ଛିଡ଼ା ହେବ, ନହେଲେ ମୋର ଛୁଆ ପିଲା ଛିଡ଼ା ହେବେ।
ଏଇ ଯୋଉ ଏରିଆ ବଣ୍ଟନ ଆକୁ କାହିଁ ମୁଁ
ଭାଷା ସଂଯତ କରିବା। ନାରୀ ନାରୀକୁ ସହିପାରେନି।
ନାରୀ ହିଁ ନାରୀର ହିଂସା, କିନ୍ତୁ ନଥିଙ୍ଗ।
ଟୋଟାଲି ମହିଳାମାନେ ବରଂ ନିଜ ଗୋଡ଼ରେ ନିଜେ ଛିଡ଼ାଇକି କମାଣ୍ଡିଂ କରି ନେତୃତ୍ୱ ନିଅନ୍ତୁ।
ମଇଦାନରେ ଭାଉଜ।
ଆଜ୍ଞା, ମା, ମାଉସୀ, ଝିଅ, ବୋହୂ ପାଇଁ ଲଢ଼େଇ କରୁଛନ୍ତି ମୋଦି। ହଁ କରିଥିଲେ ଯୋଉ ବିରୋଧୀ, ଆଜି ଧରିଛନ୍ତି ବଡ଼ ଜିଦ୍ଦି। ମୌକା ଦେଖି ବିଲ୍ ପଛରେ କାହିଁକି ଏତେ କଥା ଦେଇଛ ଲଦି? କହିଲେ କହିଲେ ଆଜି ଭାରତରେ କ'ଣ ନାରୀଙ୍କର ସ୍ୱାର୍ଥ ସତରେ ଯାଇଛି ହଜି? ଆଉ ନେତାମାନେ ମିଳିମିଶି ଲାଗି ପଡ଼ିଛନ୍ତି ଆଣିଦେବେ ଖୋଜି ଖାଜି। ଆଜ୍ଞା, ଭାରତରେ ନାରୀଙ୍କୁ କ'ଣ ଦରକାର? ଆଗକୁ ବଢ଼ିବା ପାଇଁ ନାରୀ ଶକ୍ତି ପ୍ରକୃତରେ ଆବଶ୍ୟକତା କ'ଣ ରହିଛି? ଏଇ ସବୁ ବିଷୟରେ ଜାଣିବାକୁ ଭାଉଜ ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ପଚାରିକି ବୁଝିବା। ଆସ ଆଜ୍ଞା। ଆପଣ ଜାଣି ସାରିବେଣି ଯେ ଭାଉଜ କୋଉ ଟପିକ୍ ଧରିକି ଆଜି ମଇଦାନକୁ ଆସିଛନ୍ତି ଆଉ କୋଉ ମଇଦାନକୁ ଆସିଛନ୍ତି। ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେବି ଯେ ଭାଉଜ ଏମିତି ଜାଗାକୁ ଆସିଛନ୍ତି ଯୋଉଠି ରାଜନୀତି ମାହୋଲ ସବୁବେଳେ ଗରମ ଥାଏ। ଏବେ ବି ଆପଣ ଦେଖୁଛନ୍ତି ଟିଭିରେ ବହୁତ ଗରମ ଅଛି। ମାନେ ଭାଉଜ ବର୍ତ୍ତମାନ ଯାଜପୁରରେ ଆସି ପହଞ୍ଚନ୍ତି। ଇଏ ଶାସକ ବିରୋଧୀ ଯାହା ଲାଗିଛନ୍ତି, ଇଏ ସତରେ ସାଧାରଣ ମହିଳାଟେ ତାର ଫାଇଦା ପାଇବ ନା ଇଏ ରାଜନୀତିରେ ପଳେଇଯିବ?
ଜନଗଣନାର 2022ରେ ହେବା କଥା, ଯେଉଁଟା ନିୟମ ଥିଲା 10 ବର୍ଷ ପରେ କରିବା କଥା। ଡ୍ୟୁ ଟୁ କୋଭିଡ଼ ପାଇଁ ଜନଗଣନା ହେଇନଥିଲା। ତ 2026ରେ ମହିଳା ସଶକ୍ତିକରଣ ବିଲ୍ ଆସିଲା। ବିଲ୍ ଆସିବା ପରେ ଇଏ ଯେଉଁ ବିଲ୍କୁ ନ ପାସ୍ ହେବା, ବିଲ୍ରେ ଆଇନରେ ପରିଣତ ହେଲା ପରେ ସଂଶୋଧନ ନିହାତି ଆବଶ୍ୟକ।
ଆଜ୍ଞା, ଡିଲିମିଟେସନ କଥା ଉଠୁଛି।
ଆଜ୍ଞା।
ସେଇଟା ହେଲା ପରେ ଏଇଟା ହବାରେ ଅସୁବିଧା ଥିଲା କି?
କିଛି ଅସୁବିଧା ନାହିଁ ଏଠି।
ତାହେଲେ ବିରୋଧୀ ଯୋଉ କଥା କହୁଛନ୍ତି, ସରକାର ଏତେ ତରତର କାହିଁ ହଉଛନ୍ତି?
କାହିଁକି ବିରୋଧୀ କହୁଛନ୍ତି ନା, ଯୋଉ ଲିମିଟେଡ୍ ଯୋଉ ସିଟ୍ ରହିଛି, ଇଏ ମୋ ବୁଢ଼ାପା ରହିଥିଲା, ମୋ ବାପା ରହିବ, ମୁଁ ରହିବି, ଆଉ ସେଥିରେ ଦ୍ୱିତୀୟ ବଂଶ କେହି ଆସିବା ଦରକାର ନାହିଁ। ଯଦି ଡିଟର୍ମିନେସନ୍ ନ ହବ, ଯଦି ଜାଗା ନିରୂପଣ ନ ହବ, ତାହେଲେ ଅନ୍ୟ କ୍ୟାଣ୍ଡିଡେଟ୍ ଆସିପାରିବେନି। ବର୍ତ୍ତମାନ ଯୋଉ 33% ମହିଳା ଆରକ୍ଷଣ ବିଲ୍ ଆସୁଛି, 33% ଆସିଲା ପରେ ଆଙ୍କୁ ସିଟ୍ ଛାଡ଼ିବାକୁ ପଡ଼ିବ।
ସେନ୍ସସ୍ ସିନା ହେଲାନି, ଜନଗଣନା ହେଉନି, କିନ୍ତୁ ପ୍ରତିବର୍ଷ ଆପଣ ଭୋଟର ଲିଷ୍ଟ ସଂଶୋଧନ ହେଉଛି।
ହଉଛି।
ବର୍ତ୍ତମାନ ଯେଉଁ 11 ମସିହାରେ ଯେଉଁ MP 10 ଲକ୍ଷ ଭୋଟରମାନଙ୍କର କାର୍ଯ୍ୟ କରୁଥିଲେ, ବର୍ତ୍ତମାନ 20 ଲକ୍ଷ ଭୋଟର ଲିଷ୍ଟରେ କାର୍ଯ୍ୟ କରୁଛି। ସେ ଭୋଟର ଏକ୍ସେସ୍ ହେବା ଦ୍ୱାରା ସିଏ ସମସ୍ତଙ୍କ ପାଖରେ ରିଚ୍ କରିପାରୁନାହାନ୍ତି। ତେଣୁ ଡିଲିମିଟେସନ୍ ନିହାତି ଆବଶ୍ୟକ। ନିୟମ ଅନୁସାରେ ଯେଉଁ 23 ମସିହାରେ ପାସ୍ ହେଲା, ସେଥିରେ ଥିଲା ଯେ ଡିଲିମିଟେସନ୍ ହେବ। ତେଣୁ ସେଇ ହିସାବରେ ଆପଣ ଯେତେବେଳେ ସିନା ଜନଗଣନାଟା ହେଲାନି, କିନ୍ତୁ ଆପଣ ପପୁଲେସନ୍ ଏଇ ଯେଉଁ ଭୋଟର ଲିଷ୍ଟଟା ଡବଲ ହେଇଗଲା। ସେଇ ଦୃଷ୍ଟିରୁ ଏମାନେ ଗୋଟେ ଆପ୍ରୋକ୍ସିମେଟ୍ ଦେଖିଲେ ଯେ ସବୁ ପ୍ରତି ପ୍ରଦେଶର 50-50% ଅଧିକ ବଢ଼ିବ। ସେଇ ଯେଉଁଟା 200 543 ଥିଲା, 816 ପ୍ଲସ୍ ଏଇ 850 ହେବ। ତା ଦ୍ୱାରା ସମସ୍ତେ ଉପକୃତ ହେଇଥାନ୍ତି।
ଆପଣ କ'ଣ ଚାହୁଁଥିଲେ?
ମୁଁ ଚାହୁଁଛି ରିଜର୍ଭେସନ ହଉ।
ଯେ ଇଏ ବିଲ୍ଟି ପାସ୍ ହେଇଯିବା ଦରକାର ଥିଲା।
ପାସ୍ ହେଇଯିବା ଦରକାର।
ହେଇଯିବା ଦରକାର ଥିଲା।
ଥିଲା।
ଆଚ୍ଛା, ନର୍ମାଲ ଝିଅଟେ ତ କାହିଁ ରାଜନୀତିକି ଆସିବାର ଆମେ ଦେଖୁନୁ, ଏତେ ଏତେ ଦେଖୁନୁ।
ବର୍ତ୍ତମାନ ସମାଜର ଯେଉଁ ପରିସ୍ଥିତି ହେଇଛି, ପୁରୁଷ ନାରୀ ବର୍ତ୍ତମାନ ସମାନ, କିନ୍ତୁ ନାରୀ ସମସ୍ତଙ୍କ ଉପରେ ବର୍ତ୍ତମାନ।
ସମାନ।
ନାରୀକି ଛାଡ଼ି ବର୍ତ୍ତମାନ ଆମେ କିଛି କରିହେବନି। ଅଧିକାର ଦିଆଯାଉ, 33% ଅଧିକାର ଦିଆଯାଉ ନ ଦିଆଉ, କିନ୍ତୁ ନାରୀର ଭୂମିକା ବହୁତ ଆଗରେ ଏବଂ ତାଙ୍କର ବୁଦ୍ଧି ଜ୍ଞାନ ବହୁତ ଆଗରେ। ସେ ମଧ୍ୟ ସମସ୍ତଙ୍କ ସହିତ ସମାନ, ପୁରୁଷଠୁ ଅଧିକ ଜ୍ଞାନୀ ଏବଂ ମର୍ଯ୍ୟାଦାପୂର୍ଣ୍ଣ। ସେଥିପାଇଁ ନାରୀକି 33% ଦେଲେ ନଦେଲେ କିଛି ନାହିଁ, ସେ ସବୁବେଳେ ଆଗରେ ଅଛନ୍ତି, ଆଗରେ ରହି ଆସିବେ, ଆଗରେ ମଧ୍ୟ ରହିବେ। ସେଥିପାଇଁ ନାରୀକି ମର୍ଯ୍ୟାଦା ଦେବା ଦରକାର।
ମର୍ଯ୍ୟାଦା ଦେବା ଦରକାର।
ଦରକାର।
ଆଚ୍ଛା, ବହୁତ ସମୟରେ ଆମେ ଦେଖିଛୁ ଯେତେବେଳେ ନାରୀ ନେତ୍ରୀ କଥା ଉଠେ, ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ରାଜନୀତିରେ ଥିବେ କିନ୍ତୁ ଖାତା ଖତିଆନ କାମ ସ୍ୱାମୀ କରୁଥିବେ।
ସ୍ୱାମୀ କାହିଁକି କରୁଛନ୍ତି? ସବୁ ସ୍ତ୍ରୀ ମାନେ ଏକ୍ସପିରିଏନ୍ସ ନାହାନ୍ତି, ହେଲା, ସେଇ ପାଇଁ ସମସ୍ତଙ୍କ ପାଇଁ ସବୁ ସ୍ତ୍ରୀ ମାନେ ସେ ଜାଗାକୁ ଯାଇ ପହଞ୍ଚି ପାରୁନାହାନ୍ତି। ସେଇ ପାଇଁ ସ୍ୱାମୀ ମାନେ ଆଗରୁ ସେମାନଙ୍କ ସହିତ ଟଚ୍ ଅଛି, ସେଇ ପାଇଁ ସେମାନେ ଏକ୍ସପିରିଏନ୍ସ ଅଛି ବୋଲି ସେମାନେ ଯାଉଛନ୍ତି।
ଏବେ ଯଦି ନାରୀକୁ ଜାଗା ମିଳିବ, ମହିଳାଟେ ଯଦି ଛିଡ଼ା ହବ, ତାହେଲେ ସେଠି ତା ସ୍ୱାମୀ କାହିଁକି ହକଦାର ନ ଦେଖେଇବ ଆଜ୍ଞା?
ତ ତାର କ୍ୱାଲିଟି ନାହିଁ, ସେ କ'ଣ ଦେଖେଇବ ଆଉ? ତା ସ୍ୱାମୀ କ୍ୱାଲିଟି ସେ ଯାହା ଚାଲିବ ଆଉ କ'ଣ? ତେଣୁ ସେଇଟା ସଂରକ୍ଷଣ କଥା ହଉ, କିନ୍ତୁ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ନିଆଯାଉ। ଉପଯୁକ୍ତ ପ୍ରାର୍ଥୀ ହେଲେ
ବଢିଆ କଥା ଆଜ୍ଞା ଆମର କହିଲେ, ହଁ।
ଦେଶର ଉନ୍ନତି ହେବ, ତାଙ୍କର ଅଞ୍ଚଳର ଉନ୍ନତି ହେବ। ଆଉ ଯଦି ସେମିତି ହେବେ ଖାଲି ଜବରଦସ୍ତି, ମୁଁ କାରଣ ଦେଖିଛି ଆମ 26ଟା ୱାର୍ଡ଼ରେ ଯେତିକି ସବୁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେ ସବୁ ଟିପରୁ ବଡ଼ ବଡ଼ ଅକ୍ଷର ଖାଲି ଲେଖୁଛନ୍ତି।
ଦେଖୁଛନ୍ତି।
କିନ୍ତୁ ମୁଁ ଯୋଉ ଚେୟାରମ୍ୟାନଙ୍କ
ତାହେଲେ ୟାର ଅର୍ଥ ହଉଛି ଗୋଟେ ନାରୀକୁ, ଗୋଟେ ମହିଳାକୁ ଆଗ ଏଜୁକେଟେଡ କରିବା ଦରକାର, ଶିକ୍ଷିତ କରାଇବା ଦରକାର। ନାରୀଟେ ଶିକ୍ଷିତ ହେଲେ ସିନା। ହଁ।
ଶିକ୍ଷିତ ଅଛନ୍ତି, ସେମାନେ ବାହାର କରିବା ଦରକାର। କିନ୍ତୁ ଏବେ କଣ ହଉଛି
କିନ୍ତୁ ଯିଏ ପ୍ରକୃତରେ ଶିକ୍ଷିତ ନାରୀ, ସିଏ ତ ରାଜନୀତିକି ଆସୁନାହାନ୍ତି ନା।
ତାକୁ ଆଣିବାକୁ ପଡିବ।
ତାଙ୍କୁ ଆଣିବାକୁ ପଡିବ।
କିନ୍ତୁ କାହିଁକି ଅଣା ଯାଉନି? ତେଲିଆ ମୁଣ୍ଡରେ ତେଲ।
ଟିକେ ବୁଝେଇଦେଲେ ଆଜ୍ଞା।
ତେଲିଆ ମୁଣ୍ଡରେ ତେଲ। ମୁଁ ଏମଏଲଏ ହେଇଛି, ମୋ ସ୍ତ୍ରୀ ହବ, ମୋ ଭାଣିଜୀ ହବ,
ମୁଁ ସେ ଏରିଆରେ ଆଉ କାହାକୁ ଛିଡା କରେଇ ଦେବେନି।
ମୋ ପରିବାର ହେବେ, ନହେଲେ ମୋ ଜ୍ଞାତି କୁଟୁମ୍ବ କିଏ ହେବେ। ହେଲା, ସେ ସରକାର ବ୍ୟବସ୍ଥା ହେଉ, ଯଦି ହରିଜନ ହେଇଥାଏ, ସେ ତାଙ୍କ ପରିବାର ଗୋଟେ ଆଣିବେ।
ଆଣିବେ।
ହେଲା।
ଆଚ୍ଛା, ଆମେ ଜାଗା ମାନେ ଆମର ଗୋଡ ଟାଣିବା ପ୍ରକୃତି ଅଛି।
ବାସ୍ ବାସ୍।
ମୁଁ ଛିଡା ହେବି, ନହେଲେ ମୋ ସ୍ତ୍ରୀ ଛିଡା ହେବ, ନହେଲେ ମୋର ଛୁଆ ପିଲା ଛିଡା ହେବେ, ବାକି କାହାକୁ ମୁଁ ଛିଡା କରେ ସେଣିକି ମୋ ସ୍ତ୍ରୀ ପାଠ ପଢୁ କି ନ ପଢୁ।
ତୃଣମୂଳ ସ୍ତରରେ ଯେତେବେଳେ ରିଜର୍ଭେସନ ସବୁ ପ୍ରାୟ ଭାରତ ସାରା ଲାଗୁ ହେଇଯାଇଛି, ତେଣୁ ଉପର ସ୍ତରରେ ଯଦି ରିଜର୍ଭେସନ ଲାଗୁ ନହେଲେ ତେଣୁ ଏ ପ୍ରତ୍ୟେକ ମହିଳାମାନେ ତେଣୁ କେମିତି କ୍ରମାନ୍ୱୟରେ ଉପରକୁ ଉଠିବେ? ତେଣୁ ତୃଣମୂଳରୁ ଯେଉଁମାନେ କିଛି କିଛି ତା ଭିତରେ ସବୁ ତ ହେବନି, ଲକ୍ଷ ଲକ୍ଷ ତୃଣମୂଳ ସ୍ତରରେ ବିଭିନ୍ନ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, କିନ୍ତୁ ଉପରେ ତ ସେତିକି ଲିମିଟ୍ ନାହିଁ। ତା ଭିତରୁ କିଛି ମାନେ ଭଲ ଶିକ୍ଷିତ ଏବଂ ଭଲ ମାନେ ଯୋଗ୍ୟତା ମହିଳାଙ୍କୁ ନିହାତି ପାଇଁ।
ଆଚ୍ଛା, ଆପଣ କଣ କହୁଛନ୍ତି, ରାଜନୀତିରେ ମହିଳାଟେ ଆସିବା ପାଇଁ ତାକୁ ଜାଗା ଦରକାର ନା ମହିଳାଟାକୁ ଶିକ୍ଷିତ ବନେଇଲେ ସିଏ ନିଜର ଜାଗା ତିଆରି କରିପାରିବ?
ଆଚ୍ଛା, ଶିକ୍ଷିତ ହେବା ନିହାତି ବର୍ତ୍ତମାନ ସମାଜରେ ଦରକାର ଆଜ୍ଞା। ହେଲେ ସେ ଆଗକୁ ଯାଇପାରିବେ। ଆଉ ସେ ତ ଆଗକୁ ତ ରହିଯାଇଛି ଯେମିତି ସେମିତି ରହୁଛି, ସେଇ ତାଙ୍କରି ଲୋକ ଠିଆ ହେବେ, ଆଉ ନହେଲେ ଆଉ ହେଇପାରିବେନି। ବାହାରିଲେ ଶିକ୍ଷିତ ଝିଅ ବାହାରିଲେ କି ସ୍ତ୍ରୀ ଲୋକ ବାହାରିଲେ କ'ଣ ସେ ଯାଇପାରିବେନି ଆଜ୍ଞା?
ତେଣୁ ଆଗ ଶିକ୍ଷିତ କରାଇବା ଦରକାର। ଆଚ୍ଛା ଆଜ୍ଞା, ସତ କଥା କହିବେ, ଏ ଯଦି ଆପଣଙ୍କ ଏରିଆରେ ଆପଣଙ୍କର କେହି କାହାକୁ ମହିଳା କୋଟା ହେଲା, ଆପଣଙ୍କର ମହିଳା ଯଦି କାହାକୁ ଛିଡ଼ା କରାଇବା କଥା କହିଲେ, ଆପଣ ଘରେ କାହାକୁ ଛିଡ଼ା କରାଇବେ?
ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ମୋତେ ଯେତେବେଳେ ଯଦି ପଚରାଯାଏ ଯୋଉ ପ୍ରଶ୍ନ, ମୁଁ ଯୋଉ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳରେ ଅଛି, ମୋତେ ଯଦି ପଚରାଯାଏ ମୁଁ ହଁ ମାରିବି। ତାର କାରଣ ହେଉଛି ମୋ ପରିବାର ସମସ୍ତେ ଶିକ୍ଷିତ, ବିଶେଷ କରି ମହିଳାମାନେ। ମହିଳାମାନେ ଆଜିକାଲି ରାଜନୀତିକି ଆସିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ ନୁହନ୍ତି।
ନୁହନ୍ତି।
ଯୋଉ ଫ୍ରିତି ପଲିଟିକ୍ସ ଆମର ଯୋଉ କୁହାଯାଉଛି, ଆଜ ପର୍ଯ୍ୟନ୍ତ ଆପଣ ବି ଜଣେ ମହିଳା, ଆପଣ ବି ଜଣେ ଶିକ୍ଷିତା ମହିଳା, ଆପଣ ବି ବୁମ୍ ଧରିକି ଆସି ଆମମାନଙ୍କ ଇଣ୍ଟରଭ୍ୟୁ ନେଇପାରୁଛନ୍ତି। ତାହେଲେ ଆପଣଙ୍କ ପାଖରେ କ'ଣ କମ୍ ଅଛି ଯେ ଆପଣ ରାଜନୀତିକି ନ ଆସିବେ? କିନ୍ତୁ ରାଜନୀତିରେ ଯୋଉ ଫ୍ଲିତି ପଲିଟିକ୍ସ ହେଉଛି, ଆପଣ ଏପଷ୍ଟିନ୍ ଫାଇଲରେ ଆଜି ଦେଖନ୍ତୁ, ସେଗୁଡ଼ା ସବୁ କହିବା କଥା ନୁହେଁ। ଯୋଉ ଆମର ଜଣେ ମାନେ ଛାଡ଼ନ୍ତୁ, ଜଣେ ବିଶିଷ୍ଟ ମନ୍ତ୍ରୀ, ତାଙ୍କ ନାଁ ମଧ୍ୟ ଏପଷ୍ଟିନ୍ ଫାଇଲରେ 16 ପେଜରେ ଅଛି। ଆହୁରି ସେମିତି ବହୁତ ଲୋକଙ୍କର ଅଛି, ଭାରତୀୟ ମାନଙ୍କ।
ଗୁଡାଏ କାରଣ ଭିତରେ ଇଏ ଗୋଟେ ମୁଖ୍ୟ କାରଣ ଯୋଉଥିପାଇଁ ମହିଳାମାନେ ରାଜନୀତିକୁ ଆସିବା କମି ଯାଉଛି।
ଫ୍ଲିତି ପଲିଟିକ୍ସ ଆସିବା କମି ଯାଉଛି। ଆଉ ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ମହିଳା ଆରକ୍ଷଣ ବିଲ୍ କଥା କହିଲେ, ମୁଁ ପ୍ରଥମେ ଗୋଟେ କଥା ଆପଣଙ୍କୁ କହୁଛି। 9 ସେପ୍ଟେମ୍ବର 2023ରେ ମହିଳା ଆରକ୍ଷଣ ବିଲ୍ ଆସିଥିଲା ଏବଂ unanimously both of the house, upper house and lower house, both of the ହାଉସ୍ରେ ୟୁନାନିମସଲି ପାସ୍ ହେଇଯାଇଥିଲା। ମହିଳା ସଂରକ୍ଷଣ ବିଲ୍ ପାସ୍ ହେଲା ପରେ ତାକୁ କାହିଁ ଆଇନରେ ପରିଣତ କରାନଗଲା? 30 ମାସ ଧରି, 31 ମାସ ଧରି ସେ ବିଲ୍ କୋଉ କୋଲ୍ଡ ଷ୍ଟୋରରେ ଥିଲା? 24 ମସିହାରେ ତ ଆପଣଙ୍କର ନିର୍ବାଚନ ହେଲା। ସରକାର ଚାହିଁଥିଲେ 24 ମସିହାରେ ବି ସେ 543 ସିଟ୍ରେ ବି ଦେଇପାରିଥାନ୍ତା।
ଆଜ୍ଞା।
ଶୁଣନ୍ତୁ।
ଆଜ୍ଞା, ଉତ୍ତର ରଖିବେ କି? ଉତ୍ତର ଆପଣ ରଖିବେ କି ୟାର ଯେ ସରକାର ଚାହିଁଥିଲେ ଇଏ ବିଲ୍ ପାସ୍ ହେଲା ପରେ ଆଇନ କରିପାରିଥାନ୍ତେ, ତାହେଲେ ହେଲାନି କଣ ପାଇଁ?
ଲୋୟର ଉପର ଦୁଇ ଜାଗାରେ ପାସ୍ ହେଇଥିଲା, କିନ୍ତୁ କାନୁନରେ କାହିଁକି ପରିବର୍ତ୍ତନ ହେଲାନି? କାନୁନରେ ପରିବର୍ତ୍ତନ ହେଲାନି ଏଇଥିପାଇଁ ଆଗକୁ 2024ରେ ଇଲେକ୍ସନଟା ଥିଲା। ଇଲେକ୍ସନ
ଆଜ୍ଞା, ଏବେ ବି ଦିଟା ରାଜ୍ୟରେ ଇଲେକ୍ସନ ଚାଲିଛି।
ଏବେ ଦୁଇଟା ରାଜ୍ୟରେ ଇଲେକ୍ସନ ଚାଲିଛି। ଦୁଇଟା ରାଜ୍ୟରେ ଇଲେକ୍ସନ ଚାଲିଥିବା ଭିତରେ ଇଏ ଆହୁରି ଅଲରେଡ଼ି ସରକାର ଡିକ୍ଲେୟାର କଲା କି ଆପଣଙ୍କର ଲୋକସଭା ସିଟ୍କୁ 543ରୁ 800 ପର୍ଯ୍ୟନ୍ତ ନେବା ପାଇଁ। ତା ଭିତରେ ଆମ ଓଡ଼ିଶା ବି ରହିଛି, ଯୋଉଟାକି 147 ସିଟ୍ ଜାଗାରେ ଆମେ 230 ସିଟ୍କୁ ଯାଉଛୁ।
ଇଏ ଯୋଉ କଥା କହୁଛନ୍ତି ତାର ଉତ୍ତର ମୁଁ ଆପଣଙ୍କ ପାଖକୁ ଟିକେ ନେବି। ସାର୍, ଆପଣ ତ ଶୁଣୁଛନ୍ତି ଇଏ ଚର୍ଚ୍ଚା, କଣ କହିବେ ଆପଣ ଆଗ କହିଲେ ଟିକେ।
ମତେ ଆଗ ପ୍ରଥମେ ମୁଁ ଦୁଃଖର ସହିତ ପ୍ରକାଶ କରୁଛି, ସାରା ପୃଥିବୀକି ଥରେ ଦେଇଥିବା ମହିଳା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତାଙ୍କର ନାତି ପାର୍ଲାମେଣ୍ଟରେ ମହିଳା ବିଲ୍ କି ବିରୋଧ କଲେ କେମିତି? ଏ କଥାକୁ ମୁଁ ଗ୍ରହଣ କରୁନି। ମହିଳା ବିଲ୍ ପାସ୍ ହେବା ଦରକାର। ତାକୁ ବିରୋଧ କରି ଯୋଉମାନେ କରୁଛନ୍ତି ସେମାନେ ଭୁଲ କରୁଛନ୍ତି।
ଆଜ୍ଞା, 2023ର ବିଲ୍ ଏପର୍ଯ୍ୟନ୍ତ ଅପେକ୍ଷା କାହିଁକି କରିଥିଲା?
ଜନଗଣନା ଯେ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଉଠେଇବା ଉଚିତ ନୁହଁ।
ଆଜ୍ଞା, ଜନଗଣନା ଚାଲିଛି। ବାସ୍, ବଢିଆ କଥାଟା ସାର୍ ଆମର କହିଲେ, ଯୋଉ ଜିନିଷ ବିରୋଧୀ ମାନେ ବି କହୁଛନ୍ତି।
ଜଷ୍ଟିସ କୁଲଦୀପ ସିଂ ସ୍ପଷ୍ଟ ଭାବରେ ତାଙ୍କର ନୋଟରେ ଲେଖିଦେଇ ଯାଇଛନ୍ତି, 2000 onwards, 2000 after 2026 census delimitation ଲାଗୁ କରାଯିବ। ନିୟମ ଅନୁଯାୟୀ, ନିୟମ ଅନୁଯାୟୀ।
ନିୟମ, ହଁ।
ନିୟମ ଅନୁଯାୟୀ ସେ ଯୋଉଟା ଲେଖିଦେଇଛନ୍ତି, that is commissioner report. ଇଏ ଯୋଉ କହୁଛନ୍ତି ମହିଳା ବିଲ୍ ତ 2023ରେ ପାସ୍ କରାହେଇଛି। ଆଚ୍ଛା, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଆଲନ ଫାଲନରେ 16, ଏଇଟା gazette notification, this is gazette notification of Government of ଇଣ୍ଡିଆର।
ଆଜ୍ଞା, ଆପଣ ଯୋଉ ଜିନିଷ କହିଲେ ଯେ ତାଙ୍କର ନାତି କିପରି ଭାବେ ବିଲ୍କୁ ଅବରୋଧ କଲେ, ସେ କହିବା କଥା ଆମେ ମହିଳାଙ୍କୁ ତ ଅଟକଉନୁ, ଆମେ ବିଲ୍କୁ ଅବରୋଧ କରୁନୁ, କିନ୍ତୁ ଆମର କହିବା ଥିଲା ୟା ସହିତ ଡିଲିମିଟେସନକୁ କାହିଁକି ଯୋଡ଼ା ଯାଉଛି?
ପାର୍ଲାମେଣ୍ଟରେ 16, 17, 18 ଯୋଉ ସ୍ପେଶାଲ ସେସନରେ ଆପଣ କ'ଣ ଅନୁଭବ କଲେ? ଯୋଉ 211 ଖଣ୍ଡ ଭୋଟ ବିପକ୍ଷରେ ଗଲା, ହଁ, ସେଥିରୁ ଆପଣ କ'ଣ ଅନୁଭବ କଲେ? ବିଜୁ ପଟ୍ଟନାୟକ ଯେତେବେଳେ ମହିଳା ବିଲ୍ କି 92 ମସିହାରେ ସମର୍ଥନ କରିକି ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗୁ କରିଥିଲେ, ତାଙ୍କ ପୁଅ ନବୀନ ପଟ୍ଟନାୟକ 20 ଜଣ ଏମପି କି କୋଉ ସାହସରେ ଚିଠି ଲେଖିଲେ? ଆକୁ ଆମେ ବିରୋଧ କରୁଛୁ।
ଆଚ୍ଛା, କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ବହୁତ ମହିଳା ଅଛନ୍ତି ଯୋଉମାନେ ଶିକ୍ଷିତ ହେଇଛନ୍ତି, ନିଜର ବାଟ ନିଜେ ବାଛିଛନ୍ତି ଆଜ୍ଞା।
ଆଜ୍ଞା, 70 ବର୍ଷ ଭିତରେ ପୁରୁଷ ତ ରାଜନୀତି ଠିକ କରିପାରୁନାହାନ୍ତି, ମହିଳା ଶିଖିବେ, ବ୍ୟସ୍ତ କାହିଁକି? ମହିଳା ଆସନ୍ତୁ, ମହିଳା ଆସିଲେ ଅସୁବିଧା କ'ଣ? ଆମେ ଇନ୍ଦିରା ଗାନ୍ଧୀକୁ ଦେଖିଛୁ, ଗ୍ରେଟ୍ ଲେଡି, ନନ୍ଦିନୀ ଶତପଥୀ ଦେଖିଛୁ, ଗ୍ରେଟ୍ ସିଏମ୍, ଅସୁବିଧା କ'ଣ?
ଆଜ୍ଞା, କଣ
ମହିଳା ଆସିଲେ
ଆସିବା ଦରକାର। ମହିଳା ସେମିତି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଅଛନ୍ତି, ପାଠ ପଢିଛନ୍ତି, ତାଙ୍କୁ ଆଗକୁ ଛାଡ଼ିବା ଦରକାର ନିଶ୍ଚିତ। କାହିଁକି ନା ମହିଳା ଆଗକୁ ଆସିଲେ ବହୁତ ଉନ୍ନତି ବି ହବ ଆଜ୍ଞା।
ଆଚ୍ଛା, ହଁ।
ମୋର ଭାଉଜ ନାନୀ, ମୋର ଗୋଟେ କଥା ପଚାରିବାକୁ ଅଛି।
ପଚାରନ୍ତୁ।
ଯୋଉମାନେ କହୁଥିଲେ ଇନ୍ଦିରା ଗାନ୍ଧୀ ଙ୍କ ନାତି କେମିତି ମହିଳା ବିଲକୁ ବିରୋଧ କଲେ, ମୁଁ ଆଜ୍ଞା ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଇଏ ଦେଶର ମହିଳା ଜଣେ ପ୍ରଥମ ପ୍ରଧାନମନ୍ତ୍ରୀ କଂଗ୍ରେସ ଦଳ ଦେଇଥିଲା। ପ୍ରଥମେ କଂଗ୍ରେସ ଦଳ ରାଷ୍ଟ୍ରପତି ପ୍ରତିଭା ପାଟିଲକି ଦେଇଥିଲା। ପ୍ରଥମେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବି ଜଣେ ମହିଳାକୁ ଦିଆଯାଇଥିଲା। ଓଡ଼ିଶାରେ ବି ନନ୍ଦିନୀ ଶତପଥୀ ଦିଆଯାଇଥିଲା। କେତେବେଳେ ଆଜ୍ଞା ବିରୋଧ କାହିଁକି ହେଲା?
ତାହେଲେ ବିରୋଧ କାହିଁକି ହେଲା?
ଏଟା ତ ଦୁଇ ହଜାର ନଅ ସେଇ ପଚାର, 2023 ପାସ୍ ହେଇଥିଲା।
ମୁଁ ପଚାରିନି, ଇଏ ପଚାରୁଛନ୍ତି।
ମହିଳା ବିଲ୍ ଗୋଟେ ସ୍ୱତନ୍ତ୍ର ବିଲ୍, ଯୋଉଟା କି ସବୁ ଦଳ ସମର୍ଥନ କରିକି ପାସ୍ କରିଥିଲେ।
ସେତେବେଳେ ସମର୍ଥନ କରିଥିଲେ, ଏବେ କାହିଁକି ବିରୋଧ କଲେ?
କରିଥିଲେ। କଲେ ତୁମେ ଜନଗଣନା ଆଉ ଜନଗଣନା, ଏଇ ଯୋଉ ଏରିଆ ବଣ୍ଟନ, ଆକୁ କାହିଁ ସାଙ୍ଗରେ ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି। ମୁଁ
ଭାଷା ସଂଯତ କରିବା, ଘର ଲୋକ ସବୁ ଦେଖୁଛନ୍ତି।
ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ମହିଳା ବିଲ୍ ଗୋଟେ ସ୍ୱତନ୍ତ୍ର, 2023ରେ ସର୍ବଦଳ ବସିକି ପାସ୍ କରିଥିଲେ।
ଆଜ୍ଞା, ଯୋଉ ବିରୋଧୀ ସେତେବେଳେ ସମର୍ଥନ କରିଥିଲେ, ବର୍ତ୍ତମାନ କାହିଁକି ଅସୁବିଧା ହେଲା?
ମତେ ଟିକେ କୁହନ୍ତୁ, ଭାରତ ସ୍ୱାଧୀନତା ପରେ 1950 ମସିହା ପରେ ଆମ ସମ୍ବିଧାନ ଗଠନ ହେଲା, ତାପରେ ସୀମା ନିର୍ଦ୍ଧାରଣ ଆବଶ୍ୟକତା ଅଛି ନା ନାହିଁ?
ନିହାତି ଭାବେ।
ନିହାତି ଭାବରେ ଅଛି। ସୀମା ନିର୍ଦ୍ଧାରଣ 2009ରେ ଆଂଶିକ ଭାବରେ ହେଇଛି, ସମ୍ପୂର୍ଣ୍ଣ ବି ହେଇନି।
ଆପଣ ମାନୁଛନ୍ତି କି ନାହିଁ ଯେ ୟା ସହିତ ଏଇଟା ଯୋଡ଼ିବାର ନଥିଲା?
ଯୋଡ଼ିବାଟା ଠିକ କି?
ଆପଣ ମାନନ୍ତି ନା ମାନୁଛନ୍ତି ନା?
ଅସୁବିଧା କଣ? ସୀମା ନିର୍ଦ୍ଧାରଣ ସହିତ ମହିଳା ବିଲ୍ ହେଇଥିଲେ ଅସୁବିଧା କଣ?
କାହିଁକି ଯୋଡ଼ିବ ନା? କାହିଁ ନା, ତୁମେ ବର୍ତ୍ତମାନ ଯୋଉ ଦେଶ ଯାକ ବୁଲିକି ମୋଦି କହୁଛନ୍ତି ମହିଳା ବିରୋଧୀ କଂଗ୍ରେସ ଦଳ, ତାହେଲେ ମହିଳା ବିଲ୍ ସାଙ୍ଗରେ ଆକୁ ଯୋଡ଼ିଲ କାହିଁ? ଇଏ ବୁଝି ପାରିନାହାନ୍ତି, ଏମାନେ କିଛି ଜାଣିନାହାନ୍ତି ଆଜ୍ଞା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ଯେତେବେଳେ ଇଂରେଜ ମାନେ କର ଆମର ଆନ୍ଦୋଳନ କଲେ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ ଯେତେବେଳେ ଜେଲରେ ପୁରେଇ ଦେଲେ, ଜବାହରଲାଲ ନେହେରୁ ଗୋଟେ ଚିଠି ଲେଖିଲେ ବିଜୟଲକ୍ଷ୍ମୀ, ତାଙ୍କ ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ, ବିଜୟଲକ୍ଷ୍ମୀ, ତୁମେ କମଳା ନେହେରୁ ଧରି କରବା ମୋର ଆନ୍ଦୋଳନକୁ ଚଲା, ନହେଲେ ଇଂରେଜ ମାନେ ଭଣ୍ଡୁର କରିବା ପାଇଁ। ବିଜୟଲକ୍ଷ୍ମୀ ପଣ୍ଡିତ, କମଳା ନେହେରୁ, ଏ ମହିଳା ସମାଜ ଯଦି ଭାରତ ଆଜି ସ୍ୱାଧୀନତା ପାଇଛି, ତାହେଲେ ମହିଳାଙ୍କ ମାନଙ୍କ
ସମସ୍ତ ବିରୋଧୀ ଦଳ ଏକ ସ୍ୱରରେ କହିଛନ୍ତି, ଆଜି ଆପଣ ବିଲ୍କୁ ଅଲଗା କରନ୍ତୁ, ଯୋଉ ମହିଳା ବିଲ୍ ଅଛି ତାକୁ ଲାଗୁ କରନ୍ତୁ ଆଗାମୀ 2029 ନିର୍ବାଚନରେ ସେ
ତାହେଲେ ବିଜେପିର ଅସୁବିଧା କୋଉଠି ରହିଲା ବୋଲି ଭାବୁଛନ୍ତି ଆପଣ?
ସେଇଠି ଆପଣ ଠିକ ଧରିଛନ୍ତି। ବିଜେପିର ଅସୁବିଧା କୋଉଠି?
ଅସୁବିଧା କଣ ରହିଲା?
ବିଜେପିର ଅସୁବିଧା ହଉଛି 2023 ମହିଳା ବିଲ୍ ପାସ୍ ହେଲା ପରେ ମଧ୍ୟ ମହିଳାମାନେ ବିଜେପିକୁ ରିଜେକ୍ଟ କରିଥିଲେ।
ଆଜ୍ଞା, ମହିଳା ମାନେ ଆମେ ଦେଖୁଛୁ ଯେତିକି ରାଜ୍ୟରେ ବିଜେପି ଜିତିଛି, ମହିଳା ଭୋଟର ପୁଣି ସେଠି ଅଧିକ, ମହିଳା ଭୋଟର ହିଁ ଜିତେଇଛନ୍ତି। ଆପଣ ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଆପଣ ଯୋଉ ଜାଗା କୁହନ୍ତୁ, ଇଭିନ୍ ଓଡ଼ିଶାରେ ବି ମହିଳା ଭୋଟର ବିଜେପିକୁ ଅଧିକ ମାତ୍ରାରେ ଭୋଟ ଦେଇକି ଜିତେଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ 78 ଜଣ ମହିଳା ଏମପି ଅଛନ୍ତି, ସେମାନେ ମଧ୍ୟ ମହିଳା ବିଲ୍କି ସମ୍ପୂର୍ଣ୍ଣ ସମର୍ଥନ କଲେ ନାହିଁ। ଇଏ ହେଉଛି ଦୁଃଖ ଏବଂ ପରିତାପର ବିଷୟ, ଦୁଃଖର ସହିତ କହୁଛି।
ଆଜ୍ଞା, ବର୍ତ୍ତମାନ ସମୟରେ ଦିଟା
ମହିଳା ବିଲ୍ ନୁହେଁ ମ୍ୟାଡାମ।
ଆପଣ ଏବେ ବି କହୁଛନ୍ତି ଯେ
ମୁଁ ବି କହୁଛି ମହିଳା ବିଲ୍ ଅଲରେଡି, ମହିଳା ବିଲ୍ ଅଲରେଡି ପାସ୍ ହେଇଯାଇଛି ସେପ୍ଟେମ୍ବର 9 ଆପଣଙ୍କର 20 ତାରିଖ ପାସ୍ ହେଇଛି 2023ରେ।
ମହିଳା ବିଲ୍
ଏଟା ମହିଳା ବିଲ୍କୁ ସିଲ୍ଡ କରି ଡିଲିମିଟେସନ ବିହାଇଣ୍ଡ ରହିଲା। ଡିଲିମିଟେସନ ସମସ୍ତ ସଭ୍ୟ, ବିରୋଧୀ ସଭ୍ୟ ଏକ ସ୍ୱରରେ କହିଲେ ଯେ ମହିଳା ବିଲ୍ ନୁହେଁ ଏଟା, ମହିଳା ବିଲ୍ ଅଲରେଡି ପାସ୍ କରାହେଇଛି।
ଗୋଟେ ନିର୍ବାଚନ ମଣ୍ଡଳୀ 2 ଲକ୍ଷ ଉପରକୁ ପପୁଲେସନ ଗଲାଣି, ତାକୁ ମଧ୍ୟ ଜଣେ ବିଧାୟକ ଠିକ ଭାବରେ ମ୍ୟାନେଜ କରିବା ସମ୍ଭବ ନୁହେଁ। ଯଦି 850 MP ହୋଇ 200, ଓଡ଼ିଶାରେ 200 MLA ହେଲେ ଆପଣଙ୍କର କ୍ଷମତା ବିକେନ୍ଦ୍ରୀକରଣ ହବ, ବିକାଶ ଅଧିକା ହବ। ଅସୁବିଧା କ'ଣ? ଡିଲିମିଟେସନ ହେବା ଜରୁରୀ। ଡିଲିମିଟେସନ ଆଳରେ ଏମାନେ ଯୋଉ ମହିଳା ବିଲ୍କୁ ବିରୋଧ କଲେ, ମୁଁ ଆକୁ ଘୋର ବିରୋଧ।
ଆଚ୍ଛା, ଆପଣ ୟାକୁ ବିରୋଧ କରୁଛନ୍ତି ଆଉ ଆପଣ କହୁଛନ୍ତି ଯେ ମହିଳାଙ୍କୁ ଏମାନେ ସୁଯୋଗ ଦେବାକୁ ଚାହୁଁନାହାନ୍ତି କି ମହିଳାଙ୍କୁ ଆଗକୁ ବଢେଇବାକୁ ଆଜ୍ଞା ଚାହୁଁନାହାନ୍ତି।
ଆକ୍ଚୁଆଲି ମୁଁ I am non political man.
ହଁ, ଆପଣ ହଁ।
ମୋର ପ୍ରଶ୍ନ ହେଲା, ମହିଳା bill it farce, it is a political game.
Farce.
It is a political game. ଆପଣ ଯୋଉଠି ସାଂସଦ ରହୁଛି ଆପଣଙ୍କ ମହିଳା ସଂରକ୍ଷଣ, ସେ ମହିଳାକୁ ସିଲେକ୍ଟ କରିବ କିଏ? ଗୋଟେ ପୁରୁଷ ଲୋକ ସିଲେକ୍ଟ କରୁଛି।
ପୁରୁଷ ସିଲେକ୍ଟ କରିବ।
ଆଚ୍ଛା, ମୋ କହିବା କଥା ହେଲା ନା, ମହିଳା ମାନେ ସଂରକ୍ଷଣ ଦରକାର ନାହିଁ, ଦେ କମ୍ ଫରୱାର୍ଡ। ସେମାନେ କମାଣ୍ଡ, ଯେମିତି ଆମର ମହିଷୀ ମହିଳା ଥିଲେ, ଆପଣ ସରୋଜିନୀ ନାଇଡୁ ନେଇପାରନ୍ତି, ଆପଣ ବିଜୟଲକ୍ଷ୍ମୀ ପଣ୍ଡିତ ନେଇପାରନ୍ତି, ଇନ୍ଦିରା ଗାନ୍ଧୀକୁ ନେଇପାରନ୍ତି, ଓଡ଼ିଶାର ନନ୍ଦିନୀ ଶତପଥୀ ଦେ ମଷ୍ଟ ଅଫ ମାନେ କମାଣ୍ଡିଂ, ସେ ନିଜେ ମହିଳାମାନେ ନିଜ ଆଡୁ ବାହାରି ଆସନ୍ତୁ।
ନନ୍ଦିନୀ ଶତପଥୀ ନେଇପାରନ୍ତି। ବଢିଆ କଥା ଆଜ୍ଞା ଆମର କହିଲେ, ମହିଳାଙ୍କୁ ଜାଗା ଦବା ବଦଳରେ
କୌଣସି ପୁରୁଷ ପିଲା ଦ୍ୱାରା ସିଲେକ୍ଟ ନ ହୁଅନ୍ତୁ, ସେମାନେ ନିଜଙ୍କ କମାଣ୍ଡିଂରେ ସେମାନେ ନେତୃତ୍ୱ ନିଅନ୍ତୁ।
କୌଣସି ପୁରୁଷ ଜାଗାରେ ପ୍ରକ୍ସି ନ ପକାନ୍ତୁ।
ନା, କୌଣସି ପୁରୁଷ ବି, ହଁ, ଯୋଉଠି ଆପଣମାନେ ସାଧାରଣ ଦେଖିବେ, ଯୋଉଠି ମହିଳାମାନେ କାଉନସିଲର ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ ବା ସରପଞ୍ଚ ଯୋଉଠି ହୁଅନ୍ତୁ, ତାଙ୍କ ସ୍ୱାମୀ କିମ୍ବା ପୁଅମାନେ ଆସି ତାଙ୍କ ଅନ୍ ବିହାଫ ଅଫ୍ କାମ କରନ୍ତୁ। ସିଏ ଯୋଉ ରୋଷେଇ ଘର ସଂରକ୍ଷଣ ଲାଭ କ'ଣ? ତେଣୁ ମହିଳା ସଂରକ୍ଷଣର କାମ ହେଲେ ଦରକାର ମୋଟେ ଆବଶ୍ୟକ ନାହିଁ। ଟୋଟାଲି ମହିଳାମାନେ ବରଂ ନିଜ ଗୋଡ଼ରେ ନିଜେ ଛିଡ଼ାଇକି କମାଣ୍ଡିଂ କରି ନେତୃତ୍ୱ ନିଅନ୍ତୁ।
ଆଜ୍ଞା, ବହୁତ ଶିକ୍ଷିତ ମହିଳା ଅଛନ୍ତି ଯୋଉମାନେ ରାଜନୀତିକୁ ବି ପସନ୍ଦ କରୁନାହାନ୍ତି।
ହଁ, ନିଶ୍ଚିତ ଭାବରେ।
କିନ୍ତୁ ପରିବାରବାଦର ମହିଳାମାନେ ହିଁ କେବଳ ରାଜନୀତି କରିବାରେ ଅଧିକାଂଶ ସମୟରେ ଆମେ
ନାଇଁ, ଯୋଉ ମହିଳାମାନେ ବର୍ତ୍ତମାନ ଦେଖନ୍ତୁ ଆପଣ, ଯେତେକ ମହିଳାମାନେ ବର୍ତ୍ତମାନ ରାଜନୀତିରେ ଅଛନ୍ତି, ସେମାନେ କେବେ ସୁଅମୋଟ ନାହାନ୍ତି। କେବଳ ତାଙ୍କର ଘରର ପୁରୁଷ ଲୋକର ପ୍ରରୋଚନାରେ ସେମାନେ ରହିଛନ୍ତି।
33% ଯୋଉ ରିଜର୍ଭେସନ ବିଲ୍ ଆଣିଲେ ମହିଳାଙ୍କ ବାବଦରେ, ତାକୁ ବିରୋଧୀ ଦଳମାନେ ପ୍ରତ୍ୟାଖ୍ୟାନ କଲେ। ଏଇଟା ଅବଶ୍ୟ ଆମେ ଜନସାଧାରଣ ଚିନ୍ତା କରୁଛୁ, ମୋ ଚିନ୍ତାଧାରାରେ ଠିକ କଲେ ନାହିଁ।
କେତେ କଥା ଆପଣ ଶୁଣୁଛନ୍ତି, ଭିନ୍ନ ଭିନ୍ନ ମତ ସମସ୍ତଙ୍କର ରହିଛି। ଆଉ ମଉସା ତ ଯାହା ଆମର କହିଲେ ଆପଣ ଶୁଣିଲେ, ଭାଇମାନେ ତ ଯାହା କହୁଛନ୍ତି ଶୁଣୁଛନ୍ତି, କିନ୍ତୁ ଏ ଜିନିଷଟା କେତେ ସତ କେତେ ମିଛ, ଆଗକୁ ଇଏ ବିଲ୍ କ'ଣ ହବ ନ ହବ ସେଇଟା ତ ଆମେ ଜାଣିନେ, କିନ୍ତୁ ଇଏ ଆଲୋଚନାଟା କିନ୍ତୁ ଜାରି ରହିବ। ଆଜ୍ଞା, ମହିଳାଙ୍କ ବିଷୟରେ କଥା ହେବା ଆଉ ମହିଳା ରହିବେନି ସେ ଆଲୋଚନାରେ, ଏମିତି କ'ଣ କେବେ ହେଇଛି ନା ହବ? ଆପଣ ପଛରେ ଦେଖିକି ଜାଣିପାରୁଥିବେ କେତେ ମା ଆଉ ମାଉସୀମାନେ ଛିଡ଼ା ହେଇଛନ୍ତି, କାହିଁକିନା ମହିଳାଙ୍କ ଉପରେ ଯେତେବେଳେ କଥା ଉଠିଛି ମହିଳାମାନେ ତ ଆଗକୁ ଆସିବେ। କ'ଣ ଟୁପୁର ଟାପୁର ହଉଥିଲ ମୁଁ ଆଇଲା ବେଳକୁ? ଯୋଉଠି ବସିବେ ସ୍ତ୍ରୀ ଲୋକ ଖାଲି ପରଚର୍ଚ୍ଚା କରିବେ। ଆଉ
ଜାଣିପାରିଲୁ ହଠାତ୍ ତ ରୋଷେଇବାସ ଅଧା ହାତି ଚାଲିଛି, ବନ୍ଦ କରିକି ଭାଉଜଙ୍କୁ ଦେଖା କରିବା ବାସ୍।
ବନ୍ଦ କରି ଯା ହଉ, ଭାଇନା ଗାଳି କଲେ ଆଉ କିଛି ମତେ କହିବେନି ତ?
ଭାଇନା କିଛି ଗାଳି କରିବେନି ଏଥିରେ, ସେ କହିଲେ ରୋଷେଇ ଛାଡିକି ଚାଲ।
କହିଲେ ଭାଇନା, କହିଲେ ରୋଷେଇ ଛାଡିକି ଚାଲ। ଏମିତି ଭାଇନା ଜଗତେ ମିଳିବନି ଆଉ କ'ଣ, ସ୍ୱାମୀ ଖଣ୍ଡେ ପାଇଛନ୍ତି ତାହେଲେ। ଆଚ୍ଛା, ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଖବରକାଗଜ ପଢୁଥିବେ, କ'ଣ କ'ଣ ସବୁ ଆଲୋଚନା ହଉଛି ଦେଖୁଛନ୍ତି ନା ନାଇଁ? ଆଜ୍ଞା, ଦେଖୁଛନ୍ତି। ଆଚ୍ଛା, ଏରେ ବାପ, ଫୁଲ ପ୍ରମୋସନ ଭାଉଜଙ୍କର ଆଜି ହବ ଯାହା ଲାଗିଲାଣି। ଆଉ ମ୍ୟାଡ଼ାମ, ଏଇ ଯୋଉ ମହିଳା ସଂରକ୍ଷଣ କଥା ଗୋଟେ ଉଠୁଛି, ମହିଳାମାନେ ରାଜନୀତିକୁ ଆସିବେ, ଆପଣ ଗୋଟେ ସତ କଥା କହିବେ, ଆପଣଙ୍କୁ ଟିକେଟ ଖଣ୍ଡେ ମିଳିଲେ ଆପଣ ଠିଆ ହେବେ ନା ନାହିଁ? ସତ କହିବେ।
ନିଶ୍ଚିତ ଠିଆ ହେବି ମୁଁ।
ଠିଆ ହେବେ?
ନିଶ୍ଚିତ।
ଠିଆ ହେଲେ ଆପଣଙ୍କ ଏରିଆରେ ପ୍ରଥମ ସମସ୍ୟା କ'ଣ ଆପଣ ଦୂର କରିବେ?
ପ୍ରଥମେ ମୁଁ ଦେଖିବି ମୋ ଗ୍ରାମରେ ଯୋଉ ସମସ୍ୟା ଅଛି, ମାନେ ମହିଳା ଠାରୁ ଆରମ୍ଭ କରି ଛୋଟ ପିଲାଠୁ ଆରମ୍ଭ କରି ସବୁ ସମସ୍ୟାକୁ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବେ। ଆଚ୍ଛା, ବର୍ତ୍ତମାନ ଆପଣ ରାଜନୀତିକୁ ଆସୁନାହାନ୍ତି କାହିଁକି? କ'ଣ ଅସୁବିଧା ରହୁଛି?
କାରଣ ମୁଁ ରାଜନୀତିକି ଆସୁନାହିଁ, କାରଣ ମୁଁ ରାଜନୀତିକୁ ବିଶ୍ୱାସ କରେ, କିନ୍ତୁ ମୁଁ ରାଜନୀତିକୁ ଯିବା ପାଇଁ ଚାହୁଁନି।
ଯଦି ଆପଣଙ୍କର ସ୍ୱାମୀ କି ଆପଣଙ୍କର ବାପା ଯଦି ରାଜନୀତିରେ ଥାନ୍ତେ, ଆପଣ କ'ଣ ଆସିନଥାନ୍ତେ?
ନିଶ୍ଚିତ, ବାପା ଥିଲେ କି ଭାଇ ଥିଲେ ମୁଁ ଆସିଥାନ୍ତି।
ଆସିଥାନ୍ତେ। ତାମାନେ ପରିବାର ବାଦ ରହିଲେ ହିଁ ମହିଳାମାନେ ବେଶୀ ଆଗକୁ ଆସୁଛନ୍ତି।
ଆଜ୍ଞା।
ହଁ, ଆପଣ ଏଥର ଛିଡ଼ା ହେବେ ଇଲେକ୍ସନ ଯାହା ଲାଗୁଛି?
ନିଶ୍ଚୟ, ନିଶ୍ଚୟ।
ଛିଡ଼ା ହେବେ ତ? ଟିକେଟ ମିଳିଲେ ଛିଡ଼ା ହେବେ। ତେବେ ଏଇ ଯୋଉ ବିଲ୍ କଥା ଉଠୁଛି, ମହିଳାମାନଙ୍କୁ ଜାଗା ଦିଆଯାଉ, ମହିଳା କୋଟା କରାଯାଉ, ମହିଳାମାନେ ଆଗକୁ ଆସନ୍ତୁ।
ନିଶ୍ଚୟ, ଏଇଟା ଯୋଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ 33 ପ୍ରତି ସଂରକ୍ଷଣ କରିଛନ୍ତି, ସେଥିପାଇଁ ଆମେ ବି ସେଥିପାଇଁ ସମସ୍ତେ ଏକତା ରହିବା ଦରକାର ମହିଳାମାନେ। ଆମ ପାଇଁ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଜିନିଷ ସବୁ କରିଛନ୍ତି। ମହିଳା ଆଗକୁ ଗଲେ ସବୁଠୁ ବଡ଼ ଜିନିଷ ହେଉଛି ମହିଳା। ଯୋଉଠି ମହିଳା ଆଗକୁ ରହିବେ ସେଠି ଦୁନିଆ ବି ସବୁଠି ଆଗକୁ ସବୁ ଜିନିଷ ଚାଲିବ। ତେଣୁକରି ଆମେ ମହିଳାମାନଙ୍କୁ ଯଦି ଆଗକୁ ଦିଆଯିବ ତ ସବୁ ଜିନିଷ ସବୁବେଳେ ଫୁଲଫିଲ୍ ହେଇକି ଚାଲିବ।
ଯଦି ଗୋଟେ ମହିଳା ଚାହିଁବ ରାଜନୀତିରେ ଆସିବା ପାଇଁ, ତାକୁ ପୁରୁଷ ସମାଜ ଛାଡ଼ିଦବ ବାଟ?
ନିଶ୍ଚୟ ଛାଡ଼ିବେ। ମହିଳାଙ୍କ ବି ଆଗକୁ ଯିବା ପାଇଁ ଦିଆହେଇଛି, ସର୍ବ ଉତ୍ସରେ ରହିବେ ମହିଳା। ସେଇଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ଯୋଉ ବିଲ୍ ଆଗତ କରିଥିଲେ କେବଳ ମହିଳାମାନଙ୍କ ପାଇଁ, ମହିଳାଙ୍କର ମୌଳିକ ଅଧିକାର ସେମାନେ କେମିତି ପାଇବେ, ଆଗକୁ କେମିତି ବଢିବେ, କିନ୍ତୁ ବିରୋଧୀ ଦଳ କରେଇ ଦଉନାହାନ୍ତି।
ମ୍ୟାଡାମ, ବିଜେଡି ସରକାର ବେଳେ ଆପଣ ଦେଖିଛନ୍ତି ଅନେକ ମହିଳା ନେତ୍ରୀ ଆଗକୁ ଆସିଛନ୍ତି।
ଆସିଛନ୍ତି, ଆମକୁ ସେତେଟା ଆଗକୁ ଦବାକୁ ଦଉନଥିଲେ। ତେଣୁ ଆମେ ରହିଯାଉଥିଲୁ।
ଆପଣ ଭାବୁଛନ୍ତି ଆପଣ ସେତେବେଳେ ଅବହେଳିତ ଥିଲେ, ଏବେ ଆଗକୁ ଆସିବେ ବୋଲି ଭାବୁଛନ୍ତି?
ଆସିଛୁ, ଆଉ ଚାଲିବୁ ମଧ୍ୟ ଆଗକୁ।
ଆପଣଙ୍କୁ କାହିଁ ଲାଗୁଛି ଯେ ମହିଳାଟେ ହିଁ ଛିଡା ହେଲେ ଆମ ସମସ୍ୟା ଜଲ୍ଦି ବୁଝିପାରିବେ ବୋଲି?
ଆମର ମହିଳାମାନଙ୍କର ଏକତା ଅଛି। ଯୋଉଠି ଜଣେ ମହିଳା ଯିବ, ସେଠି 100 ମହିଳା ଯାଇ ପହଞ୍ଚି ପାରିବେ। ସେଥିପାଇଁ ଆମର ହେଉଛି ମଣିଷର ନାରୀର ହେଉଛି ଏକତା ହେଉଛି ବଳ। ସେଇ ବଳ ପାଇଁ ଆମେ ଆଜି ସମସ୍ତେ
ଆଗରୁ କହୁଥିଲେ ନାରୀ ନାରୀକୁ ସହିପାରେନି, କିନ୍ତୁ ଏବେ ନାରୀ ଏକତା ହିଁ ବଳ।
ନାରୀ ଏକତା ହିଁ ବଳ। କି ସଦାବେଳେ ସମାଜ କୁହେ ଯେ ନାରୀ ହିଁ ନାରୀର ହିଂସା, କିନ୍ତୁ ନଥିଙ୍ଗ, କେବେ ନୁହଁ। ନାରୀ ସଦାବେଳେ ଚାହେଁ ଆମ ଏକତା ହିଁ ଆମ
ମ୍ୟାଡାମ, ସତ କଥାଟା କହିବେ, ଆପଣ ଦେଖିଥିବେ ଯେତେବେଳେ ଇଲେକ୍ସନ ପ୍ରଚାର ପ୍ରସାର ଆସେ, ବିଶେଷ କରି ମହିଳାମାନଙ୍କୁ ଆଗକୁ ରଖାଯାଏ। ଶଙ୍ଖ ଫୁଙ୍କିବେ, ଫୁଲ ପକେଇବେ, ହୁଳହୁଳି ମାରିବେ, ମହିଳାମାନେ ଆଗକୁ ଯିବେ। ମହିଳା କଣ ସେଇଥିପାଇଁ ଅଛନ୍ତି?
ନାଇଁ, ପଇସାର ପ୍ରଲୋଭନ ବି ଦେଖେଇଲେ। ତେଣୁ ଚାଲିଲେ ଭାଇ ଆଗକୁ।
ଆଚ୍ଛା, ଆପଣ ଯଦି ଦିଆହବ ଟିକେଟ, ଆପଣ ଛିଡା ହେବେ? ଛିଡା ହେବେ। ଏବେ କାହିଁକି ଆପଣ ଛିଡା ହଉନାହାନ୍ତି?
ଛିଡା ହଉନା।
ମନ କାହିଁକି କରୁନାହାନ୍ତି? କଣ ଅସୁବିଧା ବୋଲି ଆପଣ ମନକୁ ଆସେ ଯେ?
କିଛି ଅସୁବିଧା ନୁହେଁ।
ଲୋକ କହୁଛନ୍ତି ରାଜନୀତିରେ ଆସିବ ମାନେ ପଇସା ଦରକାର।
ସେମିତି ନିଜର ମନୋବଳ ଦରକାର।
ସବୁ ଦଳ ଖାଲି ଟଣା ଭିଡା ହଉଛନ୍ତି ମହିଳା ମହିଳା। ସତରେ କଣ ଏମାନେ ମହିଳାଙ୍କର ଉନ୍ନତି ଚାହୁଁଛନ୍ତି?
ମହିଳାର ଉନ୍ନତି ଚାହୁଁନାହାନ୍ତି, ଖାଲି ଚାହୁଁଛନ୍ତି ଆମେ ଭୋଟ ନେଇ ସାରିଲା ପରେ ତାପରେ ମହିଳା କିଏ ନା ଆମେ କିଏ।
ସତ କଥା।
ଛିଡା ହେବି ଇଲେକ୍ସନରେ।
କୋଉଥିରେ ଛିଡା ହେବେ ଆପଣ?
ମୁଁ ଯୋଉଥିରେ ଛିଡା ହେବି।
ହଁ ଯେ କୋଉଥିରେ ଛିଡା ହେବେ କହିବେ ନା, ୱାର୍ଡ ମେମ୍ବର ହେବେ ନା ସରପଞ୍ଚ ହେବେ?
ହଁ, ମତେ ତ ସମସ୍ତେ ଛୁଆ କହୁଛନ୍ତି ନା, ତମେ ଆଗେ ଛିଡା ହୁଅ।
ତମେ କୋଉଥିରେ ଛିଡା?
ୱାର୍ଡ ମେମ୍ବର ଛିଡା ହେବି।
ୱାର୍ଡ ମେମ୍ବର ଛିଡା। ଆଚ୍ଛା, ଆଉ ତମେ ଇଲେକ୍ସନରେ ଛିଡା ହେଲେ ମୋ କଥା ଟିକେ ବୁଝିବ।
ହଁ, ଛିଡା ହଁ।
ଖାଲି ତମେ ନିଜ କଥା ବୁଝିବନି।
ବୁଝିବି, ବୁଝିବି।
ବୁଝିବ ତ? ବୁଝିବେ କହିଲେଣି।
ତ ମହିଳାଙ୍କୁ ସେମାନେ ଭୋଟ ବ୍ୟାଙ୍କ କରୁଥିଲେ ସେ ସମୟରେ। ଏବେ ଯଦି ତାକୁ ଆମ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଆଗକୁ ଆଣିକି, ସେମାନେ ବି ଯାଇ ଆମର ଯୋଉ ରାଷ୍ଟ୍ରପତି ଜଣେ ମହିମା ରାଷ୍ଟ୍ରପତି ମହିଳା, ତ ଆମ ଭିତରେ ବି ସେ ପ୍ରତିଭା ଅଛି।
ଆପଣ କହୁଛନ୍ତି ପୂର୍ବ ସରକାର ସମୟରେ ମହିଳାଙ୍କୁ ଭୋଟ ବ୍ୟାଙ୍କ କରାଯାଉଥିଲା, ବର୍ତ୍ତମାନ ସରକାରରେ ସେସବୁ କିଛି ହଉନି। ଯେମିତି କି ଆପଣ ଆଜି ଏତେ ବାଟ ଯାଇ ଆଇଛନ୍ତି, ଆପଣ ଶ୍ରେୟ କାହାକୁ ଦେବେ? ବାପାକୁ ଦେବେ ନା ସ୍ୱାମୀଙ୍କୁ ଦେବେ ନା ଛୁଆ ପିଲା କାହାକୁ ଦେବେ?
ସ୍ୱାମୀ ମତେ ପୁରା ସପୋର୍ଟ।
ପୁରା ସପୋର୍ଟ କରୁଛନ୍ତି। ନେତ୍ରୀ କରାଇବେ ନା, ସେଇଥିପାଇଁ ସପୋର୍ଟ କରୁଛନ୍ତି।
ଯେତେ ଦୂର ଆଗକୁ ଯାଇପାରିବି ମୋ କନଫିଡେନ୍ସରେ, ସେ କହୁଛନ୍ତି ତୁ ଯେତେ ଦୂର ଯାଇପାରିବୁ
ମୁଁ ପଛରେ ଅଛି।
କିନ୍ତୁ ଯାଇପାରୁନି ଆଉ।
ଏଇ ବୋଉ କହୁଛ ମୁଁ ତ ଯାଇପାରୁନି, ଆଉ ସ୍ୱାମୀ ବିଚାରା କଣ କରିବେ? ଇଏ ଖବର ଦେଖୁଛନ୍ତି ନା ନାଇଁ? ଇଏ ମହିଳାମାନେ ରାଜନୀତି କରିବେ ଏବେ ବେଶୀ?
ନିଶ୍ଚିନ୍ତ।
ଘରେ ଘରେ ମା ମାନେ ନେତ୍ରୀ ହେବେ।
ହଁ, ଶୁଣୁଛୁ ତ।
ଶୁଣୁଛନ୍ତି?
ଆଜ୍ଞା।
ଇଏ କଣ ସତରେ ମହିଳାମାନେ ନେତ୍ରୀ ହେବେ ନା ମହିଳାମାନେ ଖାଲି ଆଗରେ ମହିଳା ରହିଥିବେ, ପଛରେ ପୁରୁଷମାନେ ଚାବି ମୋଡୁଥିବେ?
ଏଇଠି ଆପଣଙ୍କର ଯୋଉ କୋଶ୍ଚିନ୍ଟା ଆରି ଭିତରେ ହିଁ, ସେ ବିଲ୍ ଭିତରେ ହିଁ ଅଛି। ମହିଳାଙ୍କୁ ନେଇ ରାଜନୀତିଟା ସେଇଠି ହିଁ କାରଣ ଯଦି ମହିଳାଙ୍କୁ ତାଙ୍କର ଅଗ୍ରାଧିକାର ଦବାର ଥିଲା, ଯାହା 33% ରିଜର୍ଭେସନ କହୁଛନ୍ତି, ସେଟା ଗୋଟେ ସିଙ୍ଗଲ ବିଲ୍ରେ ବି ପାସ୍ କରି ହେଇଥାନ୍ତା।
ସେଇଠି ହିଁ ରହିଛି।
ସିଏ ତା ସାଙ୍ଗରେ ତାଙ୍କର ଯୋଉ ଡିଲିମିଟେସନ ବିଲ୍ଟା ଅଛି, ସେ ମହିଳାଙ୍କ ଥ୍ରୁରେ ସେଇ ବିଲ୍ଟାକୁ ଖସେଇବା ପାଇଁ ଚାହୁଁଥିଲେ। ତେଣୁ ମହିଳାଙ୍କୁ ସେଇଠି ହିଁ ମୋହରା କରାଯାଇଥିଲା। ଯଦି ସେଇ ବିଲ୍ଟା ମହିଳାଙ୍କ ନାଁ ନେଇ ଖସି ଯାଇଥାନ୍ତା, ତେବେ ସେମାନଙ୍କର ଫାଇଦା ହେଇଥାନ୍ତା, ରାଜନେତାମାନଙ୍କର ଫାଇଦା ହେଇଥାନ୍ତା, ମହିଳାମାନେ କେତେ ସିଟ୍ କ'ଣ ପାଇଥାନ୍ତେ।
ଏବେ ତାଙ୍କର ଲସ୍ କିଛି ହେଲା ବୋଲି ଭାବୁଛନ୍ତି କି?
ନିଶ୍ଚିତ ଲସ୍ ହେଲା। ତ ସେଇ ଯୋଉ ପଏଣ୍ଟଟାକୁ ବର୍ତ୍ତମାନ ଅପୋଜିସନ ଧରିକି ବନ୍ଦ କରିଦେଲେ, ଡିଲିମିଟେସନଟା ହେଇପାରିଲା ନାହିଁ, ମହିଳା
ଏବେ ତ ବେଶୀ ଲୋକ ସପୋର୍ଟ କଲେଣି ଯେ ଆମ ପାଇଁ ବାହାରିଥିଲେ ସରକାର, ବିରୋଧୀ ବିରୋଧ କରିଦେଲେ।
ସେଇଟା ଗୋଟେ ଭୁଲ ନ୍ୟାରେସନ ମହିଳାମାନଙ୍କ ମନରେ ଦିଆଯାଇଥିଲା ଯେ ଆପଣମାନଙ୍କୁ ନେଇକି ସେମାନେ ଲାଭବାନ ହେଇଥାନ୍ତେ।
ଖାଲି ମହିଳାଙ୍କୁ ଛିଡା କରେଇ ଦିଅ, ଖାଲି ଛିଡା କରେଇ ଦିଅ ନା ପ୍ରକୃତ କ୍ଷମତା ବି ତାଙ୍କ ହାତରେ ଦିଅ?
ନାଇଁ, ମହିଳାଙ୍କୁ ଛିଡା କରିଦଉଛନ୍ତି, କ୍ଷମତା ଦବାର ନାହିଁ, ମୋଟିଭେସନ ଜମା ନାହିଁ ମହିଳାଙ୍କୁ ଆଗକୁ ନେଇକି ନାହିଁ। କିନ୍ତୁ ଆଜିକାଲି ଆଉ ମହିଳା ସେମିତି ନାହାନ୍ତି, ଯେ ଛିଡା କରିଦେବେ କ୍ଷମତା ଦେବେନି, ସେମିତି ମହିଳା ନାହିଁ।
ସେମିତି ନାହାନ୍ତି। ହଁ,
ସେମିତି ହେଲେ ଯଦି ମହିଳାଙ୍କୁ ରିଜର୍ଭେସନ ଦଉଛ, ଯଦି ଛିଡା କହୁଛ, ତାଙ୍କୁ ଠିକ ମାନେ କ୍ଷମତା ବି ଦିଅ।
କ୍ଷମତା ବି ଦିଅ,
ଆଉ ଯଦି ତା ନହେଲେ ଏବେ ମହିଳା ବି ଆଉ ଆଗକୁ ବାହାରିବାର ନାହିଁ।
ଆଗକୁ ବାହାରିବା,
ଆଗକୁ ବାହାରିକି କାହିଁକି ଏଠି ଅପମାନିତ ହେବେ ମହିଳା ଖଟି?
ଆପଣ ରାଜନୀତି କରିବାକୁ ଭାରି ଇଣ୍ଟରେଷ୍ଟ ଅଛନ୍ତି?
ମୁଁ ରାଜନୀତି 35 ବର୍ଷ ମୋର।
ଏ ବାପ, 35 ବର୍ଷ ହେଲା ରାଜନୀତି କରୁଛନ୍ତି?
ହଁ, 35 ବର୍ଷ ହେଲା ଆଣିକି, କିନ୍ତୁ
ଆପଣ ପରିବାର ବାଦରେ ରାଜନୀତି ବୋଲି ଆସିଛନ୍ତି ନା ଆପଣ ସ୍ୱ ଇଚ୍ଛାରେ ନିଜେ
ଆସନ୍ତି? ମୁଁ ସ୍ୱ ଇଚ୍ଛାରେ, ମୁଁ ପରିବାର ବାଦରେ ନୁହେଁ।
ପରିବାର ବାଦରେ ଆସିନାହାନ୍ତି, କେହି ନାହାନ୍ତି, କିନ୍ତୁ ଆପଣ ଆଗକୁ ବଢିଛନ୍ତି। ମହିଳାଙ୍କ ପାଇଁ ଆପଣ କଣ ଭାବୁଛନ୍ତି?
ମହିଳା ପାଇଁ କେମିତି ସୁରକ୍ଷା ଭଲ,
ମହିଳାମାନେ କେମିତି ସୁରକ୍ଷିତ ରହିବେ ସେ ବିଷୟରେ ଚିନ୍ତା କରୁଛନ୍ତି। ମା, ଅନେକ ସମୟରେ ଆମେ ଦେଖୁଛେ ଯେ ଯେମିତି ଟିକେ ପୂର୍ବରୁ ଭଉଣୀ ଆମର କହୁଥିଲେ ଯେ ସରପଞ୍ଚ ହେଇଥିବେ ମ୍ୟାଡାମ, କିନ୍ତୁ ସ୍ୱାମୀ ତାଙ୍କର ସବୁ ଦାୟିତ୍ୱ ବୁଝୁଥିବେ।
ହଁ, ଏଇଟା ଚାଲିଛି ନା, ଏଇଟା ସବୁ ଚାଲିଛି, ଏବେ ନୁହେଁ, ବିଗତ ଦିନରୁ ଚାଲିଛି। ମାନେ ସରପଞ୍ଚ, ଜିଲ୍ଲା ପରିଷଦ, ଏମଏଲଏ ବି ହେଇଥିବେ, କିନ୍ତୁ ତାଙ୍କର ହଜବେଣ୍ଡ ମାନେ କାମ
ସବୁ ସବୁ, ହଁ। ସବୁ କାମ କରୁଥିବେ, ଇଏ ଖାତା ଖତି ଆଣିଲେ ନା କେବଳ
ସେଟା ନାହିଁ, ସେଟା ହେଇପାରିବନି। ଯିଏ ୱିନ୍ କରିବ କି ଯିଏ ଯୋଗ ଦବ ଏଇଥିରେ, ସେ ହିଁ କରିବ। ପୁରୁଷ ମାନେ ଏଥିରେ
ଆପଣ ଯେମିତି କହିଲେ ଯେ ମୋର ପରିବାରରେ କେହି ରାଜନୀତି କରିନାହାନ୍ତି, କିନ୍ତୁ ମୁଁ ରାଜନୀତି କରିବାକୁ ଆସିଛି, ରାଜନୀତିରେ ମୁଁ ରୁଚି ରଖୁଛି। ଯଦି ଗୋଟେ ମହିଳା ଚାହିଁବ, ସେ ଆଗକୁ ବଢି ପାରିବ, ତାକୁ କୌଣସି ବାଟର ଆବଶ୍ୟକତା ନାହିଁ, ସିଏ ନିଜେ
ବାଟ ନାହିଁ, ଗୋଡ ଟଣା ଚାଲିଛି ନା, ଗୋଡ ଟଣା ଚାଲିଛି, ପଇସା ଚାଲିଛି, ହେଲା।
କିନ୍ତୁ ଯୋଉମାନେ ନିଜର ନାଁ ବି ଠିକ ସେ ଲେଖି ପାରୁନଥିବେ, ଆଜି ସେମାନେ ବଡ ବଡ ପଦବୀରେ ବଇଛନ୍ତି, ଏଇଟା ଆପଣଙ୍କ ମନର କଥା ବୋଧେ?
ବଡ ବଡ ବସିଛନ୍ତି ନା। ହଁ, ବସିଛନ୍ତି ବଡ ବଡ ପଦବୀରେ ସେମାନେ ସବୁ ବସିଛନ୍ତି, ହେଲା।
ଏଇଟା ଟିକେ ମନରେ ଦୁଃଖ ରହିଯାଉଥିବ ନାଇଁ?
ଦୁଃଖ ନାଇଁ, ରାଜନୀତିରୁ ଆମେ ଏଥର ଓହରିଯିବୁ।
ତେବେ ମହିଳାଙ୍କ ପାଇଁ ଏମାନେ ଯୋଉ ଦରଦ ଦେଖାଉଛନ୍ତି, ଇଏ ଦରଦ ସତରେ ମହିଳାଙ୍କ ପାଇଁ ନା ଇଏ ଭୋଟ ପାଇଁ?
ବିରୋଧୀ ଦଳ ତ ନିଶ୍ଚିତ ମହିଳାମାନଙ୍କ ପାଇଁ ସେ ଲଢ଼ନ୍ତି, ସେଟା ଠିକ କଥା, କିନ୍ତୁ ଫେର ବି ରାଜନୀତି ପୁରଉଛନ୍ତି,
ରାଜନୀତି ପଶୁଛି। ଯେତିକି ଜଣଙ୍କୁ ପଚାରିଛି ସମସ୍ତେ କହୁଛନ୍ତି ମୁଁ ଛିଡ଼ା ହେଇପାରିବି, ମତେ ଅଧିକାର ଦିଆଯାଉ, ମୁଁ କ୍ଷମତା ମତେ ବି ଦିଆଯାଉ, ଖାଲି ମତେ ଏମିତି ଆଗକୁ ନ ଠିଆ କରେଇ ଦେଇକି ପଛରେ ପୁରୁଷ ରାଜନୀତି କରିବ ସେମିତି ନ ହଉ। ଆମେମାନେ ବି ସକ୍ଷମ, ଆମେମାନେ ବି ଛିଡ଼ା ହେବାକୁ ଚାହୁଁଛୁ। ଆଜିର ନାରୀ କୋଉଥିରେ କମ ନୁହନ୍ତି, ଠିକ କହିଲି ଟି? ଆଜିର ନାରୀ କାଲିର ଭବିଷ୍ୟତ।
ମଇଦାନରେ ଭାଉଜ।